ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ହରି ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିରରେ ଆଜି ହରି ପାର୍ଶ୍ଵ ପରିବର୍ତ୍ତନ ବଡ଼ ଏକାଦଶୀ ପାଳିତ ହୋଇଯାଇଅଛି। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀ ହାର ଓ ଫୁଲହାର, ବଲ୍ଲଭ ଭୋଗ ଲାଗି, 10ଟାରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ରରେ ରାତ୍ରଧୂପ, ଏକାଦଶୀ ବେଢ଼ା ଓ ରାତ୍ରିରେ ମହାଦୀପ ଉଠିବ। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ହରି ପାର୍ଶ୍ଵ ପରିବର୍ତ୍ତନ ଏକାଦଶୀ ପାଳିତ ହୋଇଯାଇଅଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହରିନ ସର୍ବଂ ସୁରାନ୍କୁଶ ଚକାରକର୍ଣ୍ଣं ଶରଣ ପ୍ରହାରୈ ପୃଷ୍ଟି ଶରଣं ପ୍ରପଦ୍ୟେ। ଜୟ ଜୟ ସିଦ୍ଧ ବଳରାମ। ସିଦ୍ଧ ବଳରାମ ପୂଜକ ମନସୁମନ ମିଶ୍ର। ଆଜି ଏଠି ଢେଙ୍କାନାଳରେ ଆମର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପାଳନ କରାଯାଉଛି। ଯେମିତି ଦୀପ ସବୁ ରାତ୍ରିରେ ଠାକୁରଙ୍କର ବେଢ଼ା ପରିକ୍ରମା, ଦୀପ ଉତ୍ଥାପନ ଏସବୁ କର୍ମନୀତି ଅନୁଷ୍ଠିତ ହେବ।